କେନ୍ଦ୍ର ସରକାରଙ୍କର ବିଫଳତାକୁ ଲୋକଲୋଚନକୁ ଆଣିବା ଓ ଦେଶର ପ୍ରକୃତ ସମସ୍ୟା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଭାରତ ଯୋଡ଼ ଅଭିଯାନ। ଆଜି କନ୍ୟାକୁମାରୀରୁ ଏ ଅଭିଯାନ ଆରମ୍ଭ କରୁଛନ୍ତି ସାଂସଦ ରାହୁଲ ଗାନ୍ଧୀ। କନ୍ୟାକୁମାରୀରୁ ଆରମ୍ଭ ହେବ ଓ ଜାମ୍ମୁ କାଶ୍ମୀରରେ ଏ ଅଭିଯାନ ଶେଷ ହେବ। ରାହୁଲ ଗାନ୍ଧୀଙ୍କ ସହିତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ବହୁ ବରିଷ୍ଠ କଂଗ୍ରେସ ନେତା ଏ ଜନସମ୍ପର୍କ ପଦଯାତ୍ରାରେ ନିଜକୁ ସାମିଲ କରିଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 3700 କିଲୋମିଟର ଏ ପଦଯାତ୍ରା ହେବ। ଜନସମ୍ପର୍କ ପଦଯାତ୍ରାରେ 12ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳ ରହୁଛି। 150 ଦିନ ପର୍ଯ୍ୟନ୍ତ ଏ ପଦଯାତ୍ରାରେ ପ୍ରାୟ 3700 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ। ଏଥିରେ 30% ମହିଳା ମଧ୍ୟ ରହୁଛନ୍ତି। ଦରଦାମ ବୃଦ୍ଧି, ଦେଶରେ ଅର୍ଥନୈତିକ ଅବସ୍ଥା, ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ଲୋକଙ୍କ ସମସ୍ୟା ଶୁଣିବା ପାଇଁ କଂଗ୍ରେସ ଏ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ଯାଉଛି। ଗତ କିଛି ବର୍ଷ ହେଲା କଂଗ୍ରେସ ମାତ୍ର କିଛି ହାତ ଗଣତି ରାଜ୍ୟରେ ଶାସନରେ ଅଛି, ବହୁ ରାଜ୍ୟରେ ବିରୋଧୀ ଆସନରେ ବସିଛି, ଯାହା ଦଳୀୟ କର୍ମକର୍ତ୍ତାଙ୍କର ମନୋବଳକୁ ହ୍ରାସ କରୁଛି। ତେଣୁ ଦେଶରେ ସାଧାରଣ ନିର୍ବାଚନ ପୂର୍ବରୁ କର୍ମୀଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଯୋଡ଼ିବା ପାଇଁ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରୁଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭାରତ ଯୋଡ଼ ଅଭିଯାନ କଂଗ୍ରେସକୁ ଅଧିକ ସଶକ୍ତ କରିବା ଅନୁଭବ କରୁଛନ୍ତି କି ଆପଣ?
ପ୍ରଥମ କଥା ହେଲା କି ଏ ଭାରତ ଯୋଡ଼ ଅଭିଯାନର ଉଦ୍ଦେଶ୍ୟ କେବଳ କଂଗ୍ରେସକୁ ସୁଦୃଢ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏଥିସହିତ ବର୍ତ୍ତମାନ ପରିସ୍ଥିତିରେ ଭାରତର ସଂଘୀୟ ବ୍ୟବସ୍ଥା ଯେଭଳି ଭାବରେ ଦୁର୍ବଳ ହେଇକି ଯାଉଛି, ଭାରତର ସାମ୍ବିଧାନିକ ଯାହା ଯାହା ନୀତି ନିୟମ ରହିଛି ତାକୁ ଯେଭଳି ଭାବରେ ଦୁର୍ବଳ କରାଯାଉଛି, ଭାରତର ଯୋଉ ଗଣତାନ୍ତ୍ରିକ ଯୋଉ ଅନୁଷ୍ଠାନ ଗୁଡ଼ିକ ରହିଛି, ନ୍ୟାୟ ପ୍ରଦାନର ଯୋଉ ଅନୁଷ୍ଠାନ ଗୁଡ଼ିକ ରହିଛି, ଏ ପ୍ରତ୍ୟେକ ଅନୁଷ୍ଠାନକୁ ଯେଭଳି ଭାବରେ ଦୁର୍ବଳ କରାଯାଉଛି ଆଉ ବିଶେଷ ଭାବରେ ସାଧାରଣ ଜନତା ଯେଭଳି ଭାବରେ ଅସୁବିଧାରେ ଅଛନ୍ତି, ଏହାକୁ ଆପଣ ରାଜନୀତି ସ୍ତରରେ ଭାଷଣ ବୋଲି ନ ଭାବନ୍ତୁ, କାରଣ ଆପଣ ବି ମଧ୍ୟ ଏଥିରେ ଶିକାର, ମୁଁ ମଧ୍ୟ ଶିକାର। ଦରଦାମ ବୃଦ୍ଧି ହଉ, ବେକାରରେ ବର୍ତ୍ତମାନ ଭାରତ ବର୍ଷ ବୋଧେ ଏ ସବୁ ବିଶ୍ୱରେ 1-2 ନମ୍ବର ହବ। ଆଚ୍ଛା, ଏ ସବୁ କ୍ଷେତ୍ରରେ, ଉଦ୍ୟୋଗରେ ହଉ, ଲ ଆଣ୍ଡ ଅର୍ଡରକୁ ନେଇକି ହଉ, ଏ ସବୁ କ୍ଷେତ୍ରରେ ଆଉ ଯୋଉ ଯୋଉ ଅନୁଷ୍ଠାନ ଗୁଡ଼ିକ ନ୍ୟାୟ ପ୍ରଦାନ କରିବା କଥା, ଏ ସବୁ ଅନୁଷ୍ଠାନ ଗୁଡ଼ିକ ତାଙ୍କର ବିଶ୍ୱସନୀୟତା ହରାଇଛନ୍ତି। ଏ ସବୁକୁ ଯୋଡ଼ିବା ପାଇଁ ଏବେ ଆରମ୍ଭ ହେଇଛି ଯେ ଭାରତ ବର୍ଷରେ ଏଭଳି ଏକ ରାଜନୀତି ଆରମ୍ଭ କରାଯାଇଛି ଏନଡିଏ ନେତୃତ୍ୱାଧୀନ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର ଦ୍ୱାରା, ଯେ ଏ ଭାରତ ବର୍ଷରେ ଗଣତନ୍ତ୍ରରେ ବିରୋଧୀ ତାଙ୍କର ମତ ଦେଇପାରିବେନି।
ସେ ପ୍ରଶ୍ନ ହିଁ ଆପଣଙ୍କୁ କରିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ନାୟକ। ଗୋଟିଏ ପଟେ କଂଗ୍ରେସ ଗୋଟିଏ ପରେ ଗୋଟିଏ ନିର୍ବାଚନରେ କିଛି ମାତ୍ରାରେ ହାରୁଛି, ଆଉ ଯେଉଁଠି ଜିତୁଛି ନିର୍ବାଚିତ ସରକାରକୁ ପତନ କରିବା ପାଇଁ ଅପରେସନ ଲୋଟସ୍ ଆଉ ଅନ୍ୟ ମାଧ୍ୟମର ବିଚାର କରାଯାଉଛି ବା ସହାୟତା ନିଆଯାଉଛି। ଆଉ ତାରି ଭିତରେ ଗୁଲାମ ନବୀ ଆଜାଦଙ୍କ ପରି ବରିଷ୍ଠ କଂଗ୍ରେସ ନେତା ଦଳ ଛାଡ଼ୁଛନ୍ତି, ଦଳ ଛାଡ଼ିଲା ବେଳେ ଅନେକ ତୀବ୍ର ପ୍ରତିକ୍ରିୟା ରଖୁଛନ୍ତି ଦଳୀୟ ନେତୃତ୍ୱ ପ୍ରତି। ଏସବୁ କଂଗ୍ରେସକୁ କେଉଁଠି ନା କେଉଁଠି ଅସୁବିଧାରେ ପକାଉଛି। ଯେତେବେଳେ ମୋଦି, ବିଜେପି, ଏନଡିଏ ଗୋଟିଏ କ୍ଷମତାଶାଳୀ ଗୋଷ୍ଠୀ କାମ କରୁଛି କଂଗ୍ରେସ ବିରୋଧରେ, କଂଗ୍ରେସର ନିଜ ନେତା ନିଜ ହାତ ଛାଡ଼ୁଛନ୍ତି 50 ବର୍ଷର ରାଜନୀତି ପରେ, ତାରି ଭିତରେ କଂଗ୍ରେସ କେମିତି ସଂଗଠିତ ହେବ, କେମିତି ଲୋକଙ୍କର ଆସ୍ଥା ଜିତିବ, ସେ ସବୁଠୁ ବଡ଼ ଆହ୍ୱାନ।
କଥା ହଉଛି, ଇଏ ଗୋଟେ ସମୟ ଥାଏ, ଗୋଟେ ସମୟରେ ଯୋଉ ଭାରତୀୟ ଜନତା ପାର୍ଟି ଏତେ ନିଜକୁ ସଂଗଠିତ ସୁଦୃଢ ଭାବୁଛି, ଏ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଥିଲେ। ଏହା ହିଁ ଗଣତନ୍ତ୍ରର ଆଜ୍ଞା ଏକ ବିଚିତ୍ର ସ୍ଥିତି, ଏହା ହିଁ ଗଣତନ୍ତ୍ରର ସବୁଠାରୁ ବଡ ରୂପ ଆଜ୍ଞା, ଏହାକୁ ଗ୍ରହଣ କରିବାକୁ ପଡିବ। ଭାରତୀୟ ଜାତୀୟ କଂଗ୍ରେସ 136-37 ବର୍ଷର ସଂସ୍ଥା, ଇଏ ଅନେକ ସମୟରେ ଭାଙ୍ଗିଛି ମଧ୍ୟ, ପୁଣି ଯୋଡ଼ିଛି। ଇଏ ବ୍ୟବସ୍ଥାରେ କିଛି ଦଳ ବହୁତ ଦୁର୍ବଳ ରହିବେ, କିଛି ଦଳ ବହୁତ ସବଳ ରହିବେ ଏବଂ ଯେଉଁମାନେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ହଟିଯିବେ ସେମାନେ ପୁଣି ପଳେଇବେ। ଏହାକୁ
କିନ୍ତୁ ଶ୍ରୀଯୁକ୍ତ ନାୟକ, ଏ କଥାକୁ ଆପଣ ଦଳ ଭିତରେ ରହି ଅନୁଭବ କରୁନାହାନ୍ତି ଯେ କଂଗ୍ରେସ ସେତେବେଳେ ଶକ୍ତିଶାଳୀ ହୁଏ ଯେତେବେଳେ ଗୋଟିଏ ଜାତୀୟ ନେତୃତ୍ୱର ଚମକ ଥାଏ? ବିଭିନ୍ନ ସମୟରେ ରାଜ୍ୟ ନେତୃତ୍ୱ ଅପେକ୍ଷା ଜାତୀୟ ନେତୃତ୍ୱ, ଯେହେତୁ ଜାତୀୟ ଦଳ, ସେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ଜାତୀୟ ନେତୃତ୍ୱର ଚମକ ସବୁବେଳେ କଂଗ୍ରେସକୁ ଆଗରେ ରଖିଥାଏ। ଏବେ ଟିକେ ଜାତୀୟ ନେତୃତ୍ୱ ନିଷ୍ପ୍ରଭ ହେଇଯାଇନି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜି, ଏଇଥିପାଇଁ ଯେ କଂଗ୍ରେସ ଗୋଟେ ଜାତୀୟ ଦଳ। ଯେତେବେଳେ ଜାତୀୟ ନେତୃତ୍ୱ ବା ଜାତୀୟ ସଂଗଠନ, ଆପଣଙ୍କର ଜାତୀୟ ସଂଗଠନର ଶକ୍ତି ଯେତେବେଳେ ସୁଦୃଢ ନାହିଁ, ସେତେବେଳେ ରାଜ୍ୟ ନେତୃତ୍ୱ ଉପରେ ଏହାର ପ୍ରଭାବ ପଡିବ। ଏଥିରେ ସ୍ୱାଭାବିକ ଭାବ କଥା, ଏଥିରେ ମୁଁ ମଧ୍ୟ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସହମତ। କିନ୍ତୁ ମୁଁ ଯୋଉ କଥାଟି କହୁଛି ଆପଣ ବୁଝିବା ଦରକାର ଯେ ୟେସ୍, କଂଗ୍ରେସ ଦୁର୍ବଳ ସ୍ଥିତିରେ ଅଛି, ଏଥିରେ ମନା ନାହିଁ। କିନ୍ତୁ ତା ଅର୍ଥ ନୁହଁ ଯେ ଆପଣ ଦୁର୍ବଳ ହେଇଛନ୍ତି ବୋଲି ଆପଣ ଆପଣଙ୍କର ବିଚାର ଆଉ ଆପଣଙ୍କ କର୍ତ୍ତବ୍ୟଟାକୁ ଭୁଲିଯିବେ। ଜଣେ ଭାରତବର୍ଷରେ ସୁଦୃଢ ବୋଲି ଏକଛତ୍ରବାଦୀ ହବ, ଦରଦାମ ବୃଦ୍ଧି ହେଉଥିବ, ଆପଣ ପୋଲିସ, ଇଡି ଆଉ ନ୍ୟାୟପାଳିକା ଏମିତି ବହୁ ସଂଗଠନ ଯୋଉମାନେ ନ୍ୟାୟ ଦଉଛନ୍ତି ଏମାନଙ୍କୁ କବ୍ଜା ରଖିବେ, ଏମାନଙ୍କୁ ଗୋଟେ ଏକଛତ୍ରବାଦୀ ଭଳିଆ କଥା ହେବେ। ଯୋଉମାନେ ବିରୋଧରେ କଥା କହିବେ, ସେମାନଙ୍କ ବିରୋଧରେ ଆପଣ ଶତ୍ରୁ ଭଳିଆ ବ୍ୟବହାର କରିବେ, ସେମାନଙ୍କୁ କହିବେ ଏମାନେ ଦେଶଦ୍ରୋହୀ, ଯିଏ ସରକାର ବିରୁଦ୍ଧରେ କହିବ ସେ ଦେଶଦ୍ରୋହୀ। ଏ ବିରୁଦ୍ଧରେ ମଧ୍ୟ ଆମେ କଥା କହିବା ଦରକାର। ଆମେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ କଥା କହିବା ଦରକାର। ଆପଣ ସଂଖ୍ୟା କମ ହଉ ବରଂ, କିନ୍ତୁ ଯାହା ଠିକ, ଯାହା ସମ୍ବିଧାନ କହୁଛି, ସେ ସମ୍ପର୍କରେ ଆପଣ କହୁଥିବା ଦରକାର। ଇତିହାସ ଆପଣଙ୍କୁ ମନେ ରଖିବ ଆପଣ କହୁଥିଲେ ନା ନାହିଁ।
ଶ୍ରୀଯୁକ୍ତ ନାୟକ, ଶେଷ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଯେ ଯେଉଁ କଂଗ୍ରେସର ଭାରତ ଯୋଡ଼ ଅଭିଯାନ, ଏଥିରେ ଓଡ଼ିଶାର ଭୂମିକା କ'ଣ ରହୁଛି? ଓଡ଼ିଶା କଂଗ୍ରେସର ଭୂମିକା କ'ଣ ରହିବ?
ଆପଣ ଯୋଉ 12ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇକି ଯିବ, ଏଥିରେ ଓଡ଼ିଶା ନାହିଁ। ସୋ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସୁନାହାନ୍ତି। କିନ୍ତୁ ଭାରତ ଯୋଡ଼ ଯାତ୍ରାର ଯୋଉ ମୂଳ ଉଦ୍ଦେଶ୍ୟ, ସେ ସମ୍ପର୍କରେ ଆମେ ଅନେକ କିଛି କାର୍ଯ୍ୟକ୍ରମ କରିବୁ ମଧ୍ୟ ସେଇ ସମୟରେ ଲୋକଙ୍କୁ ସଂଗଠିତ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ସରକାରର ଭୁଲ ଭଟକା, ସରକାର ଯାହା ଅତ୍ୟାଚାର, ସରକାର ଯାହା ଦୁର୍ନୀତି, ଏ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଂଗଠିତ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବୁ ପାରାଲେଲ।
ଆଉ ଗୋଟେ ଛୋଟ ପ୍ରତିକ୍ରିୟା ଚାହିଁବି ଶେଷରେ କେବଳ ଯେ ଯେତେ ଏ କଂଗ୍ରେସ ଯୋଡ଼ ଅଭିଯାନ ବା ଭାରତ ଯୋଡ଼ ଅଭିଯାନ ସେ ସମୟରେ କରୁଛି କଂଗ୍ରେସ, ଯେତେବେଳେ କଂଗ୍ରେସର ଜାତୀୟ ନେତୃତ୍ୱ କିଏ ନେବ ତାକୁ ନେଇ ଅଙ୍କ କଷାଯାଉଛି, ତାକୁ ନେଇ ବାଦ ବିବାଦ ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀ ନେବେ ନା ଗାନ୍ଧୀ ପରିବାର ବାହାରୁ କିଏ ନେବେ, ତାକୁ ନେଇ ଅଙ୍କ କଷାଯାଉଛି। କଂଗ୍ରେସର ନିର୍ବାଚନ ଆଗକୁ ହେବା ପାଇଁ ଯାଉଛି, ଆଭ୍ୟନ୍ତରୀଣ ନିର୍ବାଚନ, ଆଉ ତାର ଠିକ୍ ଅବ୍ୟବହିତ ପୂର୍ବରୁ ଭାରତ ଯୋଡ଼ ଅଭିଯାନ, ଏ ଦୁଇଟିକୁ ପରିପୂରକ ଭାବରେ ଦେଖୁଛନ୍ତି କି ଆପଣ?
ଏଇଟା ଯେକୌଣସି ରାଜନୈତିକ ସମୀକ୍ଷକ ବା ସାମ୍ବାଦିକ ଏହାକୁ ଏଇ ଦୃଷ୍ଟିରୁ ଦେଖିବା ସ୍ୱାଭାବିକ। ଆପଣ ସାମ୍ବାଦିକ ଭାବରେ ଦେଖୁଛନ୍ତି, ଏଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଆମର କହିବା କଥା ଯେ କଂଗ୍ରେସର ସାଂଗଠନିକ ଯିଏ ନେତୃତ୍ୱ ନବ, ଏହା ହଉଛି ଦଳୀୟ କଥା ଏକ। କିନ୍ତୁ ଭାରତ ଯୋଡ଼ ଅଭିଯାନଟା ହେଉଛି ଏକ ବ୍ୟାପକ କାର୍ଯ୍ୟ, ଯୋଉଟା କି ଆମର ରାଷ୍ଟ୍ରୀୟ ଦାୟିତ୍ୱ ଏ ସମୟରେ, ଯୋଉଟା କି କଂଗ୍ରେସ କରୁଛି। ଇଏ ଦଳର ଏକ ନିରନ୍ତର ପ୍ରକ୍ରିୟା, କିଏ ହଉଛି ନ ହଉଛି, କିଏ ଯାଉଛି ନ ଯାଉଛି, ଇଏ ତ ଚାଲି ରହିବ। କିନ୍ତୁ ଆମର ଯୋଉ ରାଷ୍ଟ୍ରୀୟ କର୍ତ୍ତବ୍ୟ ରହିଛି ଦଳ ହିସାବରେ, ରାଷ୍ଟ୍ରୀୟ ଦଳ ହିସାବରେ, ତାହା ଆମେ କରିବା ଦରକାର, ଆମେ କରୁଛୁ। କିନ୍ତୁ ଆପଣ ସ୍ୱାଭାବିକ ଭାବରେ ଯାହା ଦେଖୁଛନ୍ତି, ଏ ଯେକୌଣସି ସମୀକ୍ଷକ ବା ପତ୍ରକାର ବା ସାମ୍ବାଦିକ ଏହାକୁ ଦେଖିବା ସ୍ୱାଭାବିକ, ଏହା ଉପରେ ମଧ୍ୟ ତର୍ଜମା କରିବା ସ୍ୱାଭାବିକ। କିନ୍ତୁ ଆମେ ଏହାକୁ ସେଭଳି ଦେଖୁନାହୁଁ। ଇଏ ଏକ କର୍ତ୍ତବ୍ୟ ଆମେ କରିବୁ। ରାଜନୀତିକ ଆମ ଦଳୀୟ ସଂଗଠନ, ଦଳୀୟ ରାଜନୀତି ଚାଲିବ, ତା ସହିତ ଏ କାମ ମଧ୍ୟ ଚାଲିବ।
ତ କଂଗ୍ରେସ ପାଇଁ ଭଲ ସମୟ ଆସୁଛି ଆପଣ ଅନୁଭବ କରୁଛନ୍ତି ଆଗକୁ?
ଆମେ ସକାରାତ୍ମକ ଢଙ୍ଗରେ ଭାବିବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ, ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହେଇଥିଲେ। ଆଉ ଯେତେବେଳେ ସରକାର ସ୍ୱେଚ୍ଛାଚାରୀ ହେଇଯାଉଛନ୍ତି, ସେତେବେଳେ ବିରୋଧୀ ତାର କର୍ତ୍ତବ୍ୟ କରିବା ଉଚିତ। ଏହି ଧାରାରେ କଂଗ୍ରେସ ଆରମ୍ଭ କରୁଛି ଭାରତ ଯୋଡ଼ ଅଭିଯାନ ବୋଲି ତାଙ୍କର ମତ।